ନବରାତ୍ରୀର ଆଜି ଦ୍ୱିତୀୟ ଦିନ। ଆଜିର ଦିନରେ ମା'ଙ୍କ ଦ୍ୱିତୀୟ ସ୍ୱରୂପ ଦେବୀ ବ୍ରହ୍ମଚାରିଣୀଙ୍କ ପୂଜା କରାଯାଇଥାଏ। ବ୍ରହ୍ମଚାରିଣୀର ଅର୍ଥ ହେଉଛି ଯେ ତପର ଆଚରଣ କରନ୍ତି। ମା'ଙ୍କର ଏହି ସ୍ୱରୂପ ଅତ୍ୟନ୍ତ ତେଜମୟୀ ହୋଇଥାଏ। ଏହି ବେଶରେ ମା ଶ୍ୱେତ ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ମା ବ୍ରହ୍ମଚାରିଣୀ ଡାହାଣ ହାତରେ ଜପମାଳି ଏବଂ ବାମ ହାତରେ କମଣ୍ଡଳ ଧାରଣ କରିଥାନ୍ତି। ମା ବ୍ରହ୍ମଚାରିଣୀଙ୍କ କୃପାରୁ ଧୈର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏଥିସହ ମଣିଷ କଠିନରୁ କଠିନ ପରିସ୍ଥିତିରେ ନିଜ କର୍ତ୍ତବ୍ୟରୁ ବିଚଳିତ ହୋଇଥାଏ, ସର୍ବଦା ବିଜୟ ଲାଭ କରିଥାଏ। ତେବେ ଆସନ୍ତୁ ଜଣାଇବା ମାତା ବ୍ରହ୍ମଚାରିଣୀଙ୍କ ବିଷୟରେ କିଛି ରୋଚକ ତଥ୍ୟ। ମା ବ୍ରହ୍ମଚାରିଣୀ ପୂର୍ବ ଜନ୍ମରେ ରାଜା ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମଗ୍ରହଣ କରିଥିଲେ। ଦେବର୍ଷି ନାରଦଙ୍କ ଉପଦେଶରେ ମାତା ବ୍ରହ୍ମଚାରିଣୀ ଭଗବାନ ଶଙ୍କରଙ୍କୁ ପତି ରୂପେ ପାଇବା ପାଇଁ ଅତ୍ୟନ୍ତ କଠିନ ତପସ୍ୟା କରିଥିଲେ। ଏଭଳି ନିଷ୍ଠାର ସହ ତପସ୍ୟା ପାଇଁ ମାତାଙ୍କୁ ତପସ୍ୟାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ନାମରେ ଅଭିହିତ କରାଯାଇଛି। ଉଲ୍ଲେଖ ଅନୁଯାୟୀ ମାତା ବ୍ରହ୍ମଚାରିଣୀ 1000 ବର୍ଷ କେବଳ ଫଳ ସେବନ କରି ଅତିବାହିତ କରିଥିଲେ। ସେହିଭଳି କିଛି ଦିନ ମା କଠିନ ଉପବାସ ରଖି ଖୋଲା ଆକାଶ ତଳେ ବର୍ଷା ଏବଂ ଖରାର କଷ୍ଟ ମଧ୍ୟ ସହ୍ୟ କରିଥିଲେ। ହଜାର ହଜାର ବର୍ଷ ଧରି ମାଙ୍କର ଏଭଳି କଠିନ ତପସ୍ୟା କାରଣରୁ ବ୍ରହ୍ମଚାରିଣୀ ଦେବୀଙ୍କ ଶରୀର କ୍ଷୀଣ ହେବାକୁ ଲାଗିଥିଲା। ମାଙ୍କର ଏଭଳି ଦଶା ଦେଖି ମାତା ମେନା ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ମାତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଉମା ନାମରେ ଡାକିଥିଲେ। ସେହିଦିନଠାରୁ ମାତା ବ୍ରହ୍ମଚାରିଣୀଙ୍କୁ ଉମା ନାମରେ ମଧ୍ୟ ପୂଜା କରାଯାଇଥାଏ। Bureau report, viral news.